ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ କରୋନା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସ୍ଥାନୀୟ ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇଙ୍କ ସମେତ ଜିଲ୍ଲା ପ୍ରଶାସନର ବହୁ ଉଚ୍ଚପଦସ୍ଥ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଦୁର୍ଭାଗ୍ୟର ବିଷୟ, ଉକ୍ତ ରୁଦ୍ଧଦ୍ୱାର ବୈଠକ ଅତି ଗୋପନୀୟ ଭାବେ କରାଯାଇଥିବା ବେଳେ ଏଥିରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୂରେଇ ରଖାଯାଇଥିଲା। ବାକି ଯେଉଁ ହାତଗଣତି ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡକାଯାଇଥିଲା, ସେମାନେ କୁଆଡ଼େ ସରକାରଙ୍କ କୋଭିଡ ଅବ୍ୟବସ୍ଥାର ଅସଲ ମୁଖା ଖୋଲିଥିବାରୁ ପ୍ରଶାସନ ସେମାନଙ୍କୁ ତେଲ ମାରିବା ପାଇଁ ନିମନ୍ତ୍ରଣ କରିଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। ବେଳକୁ ବେଳ କରୋନା ବେକାବୁ ହେବାକୁ ବସିଥିବା ବେଳେ ପ୍ରଶାସନ ସଚେତନତା ସମୀକ୍ଷା ବୈଠକ ଓ କୋଭିଡ ନିରାକରଣ ପାଇଁ ତୁହାକୁ ତୁହା ବୈଠକ ଡାକି ଲକ୍ଷାଧିକ ଟଙ୍କା ବ୍ୟୟ କରିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି। ଏପରିକି ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରଶାସନର ବିଫଳତାକୁ ନେଇ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।